ଆପଣ ଓଡ଼ିଶାରେ ଥାଇ ମଧ୍ୟ ପାଇବେ ଆମେରିକାର କ୍ରିସ୍ପି କର୍ନ। ସମସ୍ତଙ୍କୁ ଆକର୍ଷିତ କରୁଛି, ସମସ୍ତଙ୍କୁ ଆକୃଷ୍ଟ କରୁଛି। କ୍ରିସ୍ପି କର୍ନ କ'ଣ, ଯେଉଁଟାକି ଆମେରିକା ନା? କାରଣ ସାଧାରଣତଃ ଆମେ ଦେଖିବା ପାଇଁ ପାଉଛୁ, ଓଡ଼ିଶାରେ ଯଦି ଗୋଟେ ଆମେରିକା ନାଁ ଆସୁଛି, କେଉଁଠି ନା କେଉଁଠି ଆମ ଭିତରେ ଜିଜ୍ଞାସା ବଢ଼ୁଛି, ଆମ ଭିତରେ ସେ ଆଗ୍ରହ ବଢ଼ୁଛି, ଉତ୍ସାହ ବଢ଼ୁଛି, ଉଦ୍ଦୀପନା ବଢ଼ୁଛି। କ'ଣ ସେ ଆମେରିକାର କ୍ରିସ୍ପି କର୍ନ? ଆମେରିକାର କ୍ରିସ୍ପି କର୍ନ କ'ଣ ଏବଂ ସେ କେମିତି କ'ଣ ପ୍ରସ୍ତୁତ କରାଯାଉଛି, ସେ ସଂକ୍ରାନ୍ତରେ ବୁଝିବା। କାରଣ ସନ୍ଧ୍ୟା ହେଲେ ସମସ୍ତଙ୍କୁ ଆକୃଷ୍ଟ କରୁଛି ଆମେରିକାର କ୍ରିସ୍ପି କର୍ନ। କାରଣ ସମସ୍ତେ କ୍ରିସ୍ପି କର୍ନ ଖାଇବା ପାଇଁ ଆସୁଛନ୍ତି। ଆମେରିକାର କର୍ନ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେବା ପାଇଁ ପାଇବି, ଆମେରିକାନ କର୍ନ ଓଡ଼ିଶାରେ ଆପଣମାନେ ପାଉଛନ୍ତି। ଦର୍ଶକ ବନ୍ଧୁ, ଆମେରିକାନ କର୍ନ କେମିତି ପ୍ରସ୍ତୁତ କରୁଛନ୍ତି, କେମିତି ଦର୍ଶକଙ୍କ ମନକୁ ନେଇପାରୁଛନ୍ତି ଏବଂ ତାଙ୍କର କ'ଣ ବିଶେଷତ୍ୱ ରହୁଛି, ଯିଏକି ପ୍ରସ୍ତୁତ କରୁଛନ୍ତି ତାଙ୍କ ନାଁ ଶିବ ସାହୁ। ସେ +2 ପାଠ ପଢ଼ିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣନ୍ତି, ବାଣିଜ୍ୟ ବସତି ଲକ୍ଷ୍ମୀ। ଗୋଟେ ବାଣିଜ୍ୟ କଲେ ଲକ୍ଷ୍ମୀ ବସନ୍ତି ବୋଲି କୁହାଯାଏ, ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। ସେଥିପାଇଁ ଯେ ଶିବ ବାବୁ, ଯିଏକି +2 ପାଠ ପଢ଼ି ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି ତାଙ୍କର ଆମେରିକାନ କ୍ରିସ୍ପି କର୍ନ ଏବଂ ତା ସହିତ କର୍ନ ସାଲାଡ଼। ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, spring potato, veg lollipop, paneer chop, paneer pakora, paneer finger, mushroom chop, soya chop stick, ଏମିତି ବହୁତ ସାରା ଜିନିଷ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଅତି ଅଥେଣ୍ଟିକ୍ ଜିନିଷ ସମସ୍ତଙ୍କୁ ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭେଜ୍କୁ ଭଲ ପାଆନ୍ତି ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଭାଇ ଆଣିଛନ୍ତି ଏବଂ ସମସ୍ତଙ୍କ ମନକୁ ଆକୃଷ୍ଟ କରୁଛି। ସନ୍ଧ୍ୟା 4ଟା ବାଜିଲା କ୍ଷଣି ସମସ୍ତଙ୍କର ମନ ହୁଏ ଭୁବନେଶ୍ୱରରେ ଥିବା ଏ ଯେଉଁ ଫୁଡ଼ ଷ୍ଟଲ୍ ଆପଣମାନେ ଦେଖୁଥିବେ, ଦ ଭେଜି ହବ୍, ଭେଜି ହବ୍, ଯେଉଁଟାକି ସିଆର୍ପି ପ୍ରିୟଦର୍ଶିନୀ ମାର୍କେଟ ପାଖରେ ଅବସ୍ଥିତ। ଏବଂ ଚାଲନ୍ତୁ ଆମେ କଥା ହେବା, ଆମ ସହିତ ଅଛନ୍ତି ଶିବ ବାବୁ, ଯିଏକି ସୁନ୍ଦର ଆଇଟମ୍ ଆପଣମାନଙ୍କୁ ପ୍ରସ୍ତୁତ କରିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ କେମିତି ଆପଣ ଆମେରିକାର କର୍ନ ପାଉଛନ୍ତି, ଆମେରିକାର କର୍ନ କେମିତି କ'ଣ ଆପଣ ପାଉଛନ୍ତି ଓଡ଼ିଶାରେ, ଯେଉଁଟାକି ରାଜଧାନୀ ଭୁବନେଶ୍ୱରରେ, ସେ ସଂକ୍ରାନ୍ତରେ କଥା ହେବା। କାରଣ ଦିନକୁ ଦିନ ଭାଇରାଲ ହେବାକୁ ଲାଗୁଛି ତାଙ୍କର ଏ ଭେଜି ହବ୍। ଆପଣ ଇନଷ୍ଟାଗ୍ରାମରେ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ଫେସବୁକ୍ରେ ମଧ୍ୟ ଦେଖୁଥିବେ, ଦିନକୁ ଦିନ ଭାଇରାଲ ହେବାକୁ ଲାଗୁଛି। କାରଣ ରାତାରାତି ମଧ୍ୟ ବେଓଫା ଚାୟବାଲା, ଜଣେ ବେଓଫା ଚାୟବାଲା ରାତାରାତି, ଯେଉଁଟାକି ପାଟନାରେ ଅବସ୍ଥିତ, ବିହାର ରାଜଧାନୀ, ରାତାରାତି ଏ ସୋସିଆଲ ମିଡ଼ିଆ ଦ୍ୱାରା ସେ ଭାଇରାଲ ହୋଇପାରିଥିଲା। ତ ଆସନ୍ତୁ ଆମେ କଥା ହେବା ଭାଇରାଲ ବୟ, ଯାହାଙ୍କ ଦ୍ୱାରା ସୁନ୍ଦର ଜିନିଷ ଆପଣମାନେ ଖାଇପାରୁଛନ୍ତି, ସିଏ ହେଉଛନ୍ତି ଶିବ ସାହୁ, ଯିଏକି +2 ପାଠ ପଢ଼ି ଆଜି ଭେଜି ହବ୍ କରୁଛନ୍ତି। ତ କଥା ହେବା କ'ଣ କେମିତି ଭାଇ, ଆମେରିକାନ କର୍ନ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ?
ଆମେରିକାନ ପ୍ରଥମେ ସିଝା ହେବ, ସିଝା ହେଲା ପରେ ମସଲା ସବୁ ପଡ଼ି ଫ୍ରାଏ ହେବ। ଆଉ ଫ୍ରାଏ ପରେ ତାପରେ ମସଲା ଅଛି, ମସଲା ସରିଲା ପରେ ଚାଟ୍ ହିଁ ଦିଆଯାଉଛି ଆଉ।
ଆଜ୍ଞା, କ'ଣ କେମିତି ଭାବିଲେ ମୁଁ ଓଡ଼ିଶାରେ ଆମେରିକାନ କର୍ନ ଦେବି, ଗୋଟେ ୟୁନିକ୍ ଆଇଟମ୍, ସମସ୍ତଙ୍କ ମନେ ଜିଜ୍ଞାସା ବଢ଼ୁଛି, ଉଦ୍ଦୀପନା ବଢ଼ୁଛି, ତ କେମିତି କ'ଣ ଏଟା ମନ ଭିତରେ ଆସିଲା ଗୋଟେ ଆମେରିକାନ କର୍ନ ଦେବି?
ସମସ୍ତେ ତ କର୍ନ ସାଲାଡ଼ କରୁଛନ୍ତି, ମୁଁ ବି ଚାହିଁଲି କିଛି ନୂଆ ୟୁନିକ୍ ଚାହିଁବା ପାଇଁ, ସେ ଯେଉଁ ଆମେରିକାନ କର୍ନଟା ଫ୍ରାଏ କରିଦେଲି। ଆଉ ସେଟା ହଉ ହଉ ଭଲ ହେଇଗଲା, ଚାଲିଲା ଭଲ ଆଉ।
ଆଉ କେଉଁ କେଉଁ ସବୁ ଆଇଟମ୍ ଆପଣ ଦେଉଛନ୍ତି ଦର୍ଶକମାନଙ୍କୁ, ମାନେ ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି, ଯେଉଁମାନେ ଭେଜିଟେରିଆନ୍ ପିଓର, ସେମାନଙ୍କୁ ଆଉ କେଉଁ କେଉଁ ଜିନିଷ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆମର ହେଉଛି ପନିର ଚପ୍ ହେଉଛି, ମସରୁମ୍ ଚପ୍ ବି ହେଉଛି, ଭେଜ୍ ଲଲିପପ୍ ବି ହେଉଛି, ବେବି କର୍ନ ଯେଉଁଟା ଜାଣିଥିବେ ତାର ଷ୍ଟିକ୍ଟା ହେଉଛି ଆମର ଏଠି, ସୋୟା ଚପ୍ ଷ୍ଟିକ୍, ସୋୟାଟା ଯେଉଁ ଅଛି ସୋୟା ଚପ୍ ଷ୍ଟିକ୍ ଯେଉଁଟା ଗ୍ରିଲ୍ ହୁଏ, ଆମର ଗୋଟେ ଫ୍ରାଏଡ଼୍ରେ ଷ୍ଟିକ୍ ବାଲା ହେଉଛି, ଚିଜ୍ ପଟାଟୋ ହେଉଛି ସେପଟେ ବିନା ପିଆଜ ରସୁଣ ଯଦି ଆପଣ ଖାଇବେ, ସେପଟେ ବିନା ପିଆଜ ରସୁଣ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ବି ହେଉଛି।
ଆଜ୍ଞା, ତ ଆପଣ ଶିବ ସାହୁ ଆପଣଙ୍କ ନାଁ, ଆପଣ +2 ପଢ଼ିଛନ୍ତି, ପାସ୍ ମଧ୍ୟ କରିଛନ୍ତି, ଆଉ ପଢ଼ିଲେନି, ବେପାରକୁ କେମିତି କ'ଣ ଆସିଲେ?
ସେମିତି କିଛି ପରିସ୍ଥିତି ନେଇ ପଳେଇ ଆସିଲେ ଏ ଲାଇନ୍, ଫୁଡ଼୍ ଲାଇନ୍କି ଆଉ।
କାରଣ ଆପଣ ବି ଗୋଟେ, ଆମେ ବି ଗୋଟେ ବ୍ୟାଙ୍କର ରୋଲ୍ ବାଲା କରିଥିଲୁ, ଯେ କି ବ୍ୟାଙ୍କ ଚାକିରିକୁ ଠୋକର ମାରି ରାସ୍ତା କଡ଼ରେ ରୋଲ୍ ବିକୁଛନ୍ତି। ତ କେଉଁଠି ନା କେଉଁଠି ଆପଣ ତାଙ୍କଠୁ କିଛି ଇନ୍ସପିରେସନ୍ ପାଇଛନ୍ତି କି?
ତାଙ୍କଠୁ ତ ସିଏ ଏବେ ଆସିଛନ୍ତି, ମୁଁ ତ ବହୁତ ଦିନ ହେଲା ଆସିଲେ। ସିଏ ଏବେ ବହୁତ ଭାଇରାଲ୍ ଅଛନ୍ତି, ତାପରେ ମୁଁ ବି ଭାଇରାଲ୍ ଥିଲି, ଏବେ ବି ଭାଇରାଲ୍ ଅଛି।
ଆଜ୍ଞା, ତ ଆଉ କେବେ ଶିଖିଲେ ଏସବୁ ଆଇଟମ୍ ଆପଣ କେବେ ଶିଖିବା ଆରମ୍ଭ କଲେ?
4-5 ବର୍ଷ ହେଲା ଶିଖିଗଲି ଆଉ। 4-5 ବର୍ଷ ତ, 4-5 ବର୍ଷ ଶିଖିଲା ଭିତରେ 3 ବର୍ଷ ହେଲା ମୋ ଦୋକାନ ଆଉ।
ଆଜ୍ଞା, ତ କ'ଣ ଆଶା ରଖିଛନ୍ତି? ଗୋଟେ ରାସ୍ତା କଡ଼ରେ ଆପଣ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଆଗକୁ ଏକ୍ସପାଣ୍ଡ କରି ଗୋଟେ ବଡ଼ ଦୋକାନ କରି ଆଶା କ'ଣ ସେମିତି ଅଛି ଆପଣଙ୍କର?
ଆଗକୁ ନିହାତି ଅଛି, ଆର ବର୍ଷ ନିହାତି ଯାହାହେଲେ ବି କରିକି ରଖିବି।